जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରମା, ପରମାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଏବଂ ଶ୍ରୀ ଶ୍ରୀ ଶତକୋଟି ପ୍ରଣାମ ଜଣାଉଛି। ଇଷ୍ଟ ପରିବାର ସମସ୍ତ ଆଶୀର୍ବାଦ ପାଇଁ ଶତକୋଟି ପ୍ରଣାମ ଜଣାଉଛି ଏବଂ ମୋର ଜନ୍ମଦାତା ପିତାମାତା ଶ୍ରୀ ମଧ୍ୟ ପ୍ରଣାମ ଜଣାଉଛି। ଆଜିର ଏହି ସାନ୍ଧ୍ୟ ସତ୍ସଙ୍ଗରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ରୀତି ଦେବତା ମଣ୍ଡଳୀ, ଠାକୁରଙ୍କର ପୁତବାଦୀ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ବୟସର ତାରତମ୍ୟ ଅନୁସାରେ ସମସ୍ତଙ୍କର ଭକ୍ତି ଭରା ପ୍ରଣତି ଜୟଗୁରୁ ଜଣାଉଛି। ସୁନ୍ଦର ଭାବରେ ଭାଇ ଓ ମା ମାନେ ତାଙ୍କର କକଳ କଣ୍ଠର ମଧୁର ମୂର୍ଚ୍ଛନାରେ ମଧୁମୟ କରି ତୋଳିଛନ୍ତି ଏହି ମଧୁର ସନ୍ଧ୍ୟାକୁ। ଏହାପରେ ଅଧ୍ୟକ୍ଷ ମହୋଦୟ ନିର୍ଦ୍ଦେଶ କରିଛନ୍ତି ମୋତେ ଠାକୁରଙ୍କ ବିଷୟରେ କିଛି କହିବା ପାଇଁ। ତେବେ ଆଜି ଆମେ ଭାଗ୍ୟବାନ ଯେ ଆଜି ସତ୍ସଙ୍ଗରେ ଯୋଗ ଦେଇ, କାରଣ ଆଜି ବର୍ତ୍ତମାନ ଆଚାର୍ଯ୍ୟଙ୍କର 55ତମ ଜନ୍ମ ଦିବସ ସାରା ବିଶ୍ୱ ପରିପାଳନ କରୁଛି। ମନ ମଧ୍ୟରେ ପ୍ରଶ୍ନ ଆସେ, କାହିଁକି ତାଙ୍କର ଜନ୍ମଦିନ ପାଳନ କରିବା, ତାଙ୍କର ବ୍ୟକ୍ତିତ୍ୱ କଣ? ଏଇଭଳିଆ ଏକ ପ୍ରଶ୍ନର ସମ୍ମୁଖୀନ ହୋଇଥିଲି ମୁଁ ଯେତେବେଳେ ବାରିପଦାରେ ବର୍ତ୍ତମାନ ଆଚାର୍ଯ୍ୟଙ୍କର ଦୀକ୍ଷା ପ୍ରୋଗ୍ରାମ ହେଇଥାଏ ଏବଂ ମତେ ପଚାରିଥିଲେ ଲୋକମାନେ, ବାବାଇଦା କିଏ? ସେତେବେଳେ ମୁଁ ତାଙ୍କୁ ସଠିକ ଉତ୍ତର ଦେଇପାରିନଥିଲି, କାରଣ ମୋ ସେତେବେଳେ ତାଙ୍କ ବିଷୟରେ କିଛି ଜ୍ଞାନ ନଥିଲା। କଥା ଛଳରେ ତାଙ୍କୁ କହି ଭୁଲେଇ ଦେଇ ପଳେଇ ଆସିଥିଲେ। ତାପରେ ବର୍ତ୍ତମାନ ଆଚାର୍ଯ୍ୟଙ୍କ ବିଷୟରେ କିଛି ତଥ୍ୟ ସଂଗ୍ରହ କରିଛି, ଯାହାକି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି। ବର୍ତ୍ତମାନ ଆଚାର୍ଯ୍ୟ ହେଉଛନ୍ତି ଏ ବିଶ୍ୱ ସତ୍ସଙ୍ଗର ପ୍ରତିଷ୍ଠାତା ତଥା ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, କର୍ତ୍ତା, ଭାଗ୍ୟ ବିଧାତା, ଆପ୍ରମାଣ ବଶିଷ୍ଠ ପାଳି, ମାନବ ଦରଦୀ, କଳ୍କୀ ବିଗ୍ରହ, ନର ନାରାୟଣ, ପରମ ଦୟାଲ, ପରମ ଦରଦୀ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ରଙ୍କର ଚତୁର୍ଥ ପିଢି। ପ୍ରଥମ ହେଲେ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର, ଯିଏକି କଳିଯୁଗର ଶେଷ ଅବତାର, ଶେଷ ପୁରୁଷୋତ୍ତମ। ତାପରେ ଆସିଲେ ଆମର ଅମରେନ୍ଦ୍ର ଚକ୍ରବର୍ତ୍ତୀ, ଯାହାଙ୍କୁ ଆମେ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ବୋଲି କହିଥାଉ। ତାପରେ ଆସିଲେ ଅଶୋକ ଚକ୍ରବର୍ତ୍ତୀ, ଯାହାଙ୍କୁ ଆମେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ବୋଲି କହୁ। ତାପରେ ଆସିଲେ ଅର୍କଦୀତ ଚକ୍ରବର୍ତ୍ତୀ ଅରଫ ବାବାଇଦା ଅରଫ ବର୍ତ୍ତମାନର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ବଙ୍ଗଳା 1375 ସାଲ 24 ଜ୍ୟେଷ୍ଠ ଜୁନ 7 ତାରିଖ ପବିତ୍ର ଶୁକ୍ରବାରରେ କଲିକତା ମହାନଗରରେ ପିତା ଅଶୋକ ଚକ୍ରବର୍ତ୍ତୀ ମାତା ସିପ୍ରା ଦେବୀଙ୍କ କଳକୁ ମଣ୍ଡନ କରି ଏ ଧରାଧାମକୁ ଏକ ଦିବ୍ୟ ସନ୍ତାନର ଆଗମନ ହୋଇଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଏକ ସାଧାରଣ ଶିଶୁ ପରି ଅସାଧାରଣ ବ୍ୟକ୍ତିତ୍ୱକୁ ବହନ କରି ଧୀରେ ଧୀରେ ବୟସ ବଢି ଚାଲେ। କିନ୍ତୁ ସେ ସାଧାରଣ ଶିଶୁ ପରି ତାଙ୍କର ଶୈଶବ, ବାଲ୍ୟାବସ୍ଥା, ଛାତ୍ର ଜୀବନ, କୈଶୋର ଅବସ୍ଥା, ଯୌବନ ଅବସ୍ଥା ଅତିକ୍ରମ କରି ବର୍ତ୍ତମାନ ସାଂସାରିକ ଜୀବନରେ ତିନୋଟି ସନ୍ତାନର ଜନକ। ତା ଛଡା ତାଙ୍କର ବିବାହଘର ମୁର୍ଶିଦାବାଦର ବଡ଼ନର ରାଜବାଟୀର ରାଜକୁମାର ଶ୍ରୀଯୁକ୍ତ ପ୍ରମିତ ଶଙ୍କର ରାୟଙ୍କର କନ୍ୟା ମମିତା ଦେବୀଙ୍କ ସହିତ 1999 ମସିହା ଫେବୃଆରୀ ମାସ 2 ତାରିଖ ମଙ୍ଗଳବାରରେ ହେଇଥିଲା। ବାରିପଦାରୁ ମଧ୍ୟ ଆମର ବହୁତ ଗୁରୁ ଭାଇ ଯାଇଥିଲେ ତାଙ୍କର ବିବାହରେ ଯୋଗ ଦେବା ପାଇଁ। ତା ଛଡା ସେ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ, ସାଧକ ଏବଂ ଅଖଣ୍ଡ ବ୍ୟକ୍ତିତ୍ୱ ଅଧିକାରୀ। ବର୍ତ୍ତମାନ ଆମମାନଙ୍କର ସମସ୍ତ ସମସ୍ୟା ସମାଧାନକାରୀ ପୁରୁଷ ଏବଂ ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବ। ଏ ଅଧମ ତାଙ୍କ ବିଷୟରେ କଣ ବା କହିବ? ତେବେ ଶାସ୍ତ୍ର କୁହେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏଗତ ଜଗତ ଆମ ଶିବ ଭାଇ କୀର୍ତ୍ତନ କରୁଥିଲେ। ପ୍ରତି ଯୁଗରେ ଯୁଗ ମାଫିକ ପରମାନନ୍ଦ ମାଧବ ଆସନ୍ତି। ସେ କିନ୍ତୁ ଆସିବାର ବହୁ ବର୍ଷ ପୂର୍ବରୁ ମନୀଷୀ ମାନେ ତାଙ୍କର ଆଗମନର କଥା ବର୍ଣ୍ଣନା କରିଦେଇଛନ୍ତି। ଯେପରିକି ରାମଚନ୍ଦ୍ର ଆସିବାର ବହୁତ ବର୍ଷ ପୂର୍ବରୁ ବାଲ୍ମୀକି ରାମାୟଣ ରଚନା କରିଥିଲେ ଏବଂ ରାମାୟଣର ପ୍ରତିଟି ଅକ୍ଷର ସତରେ ପରିଣତ ହେଇଥିଲା। ସେହିପରି ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଏ ଧରାଧାମକୁ ଆସିବା ପୂର୍ବରୁ ବହୁ ମନୀଷୀ ମାନେ ବହୁତ କଥା ବର୍ଣ୍ଣନା କରିଛନ୍ତି। ତା ଭିତରୁ ଆଗ୍ରା ଦୟାଲବାଲ ଆଶ୍ରମର ଶ୍ରେଷ୍ଠ ସନ୍ଥ, ତ୍ରିକାଦଶୀ ସାଧକ, ଭୂତ ଭବିଷ୍ୟତ ବର୍ତ୍ତମାନକୁ ଜାଣିପାରୁଥିବା ଶ୍ରେଷ୍ଠ ସନ୍ନ୍ୟାସୀ ତାଙ୍କର ପ୍ରେମବାଣୀ ପୁସ୍ତକରେ ଲେଖିଥିଲେ, ଏବାର ରାଧା ସ୍ୱାମୀ ଦୟାଲ ଠାକୁର ଆଏଙ୍ଗେ, ବାପ ବେଟା କର ଲୀଳା କରେଙ୍ଗେ। ଏବାର ରାଧା ସ୍ୱାମୀ ଦୟାଲ ଠାକୁର ଆଏଙ୍ଗେ, ବାପ और ବେଟା କର ଲୀଳା କରେଙ୍ଗେ। ତା ଛଡା ଆପଣମାନେ ଜାଣିଛନ୍ତି, ମାଳିକାରେ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଲୀଳା ମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି, ସତସଙ୍ଗ ଆଶ୍ରା କରି ହେ ସୁଜନେ, ସତସଙ୍ଗ ଆଶ୍ରା କରି, ସତସଙ୍ଗ ଆଶ୍ରା କରି ହେ ସୁଜନେ, ସତସଙ୍ଗ ଆଶ୍ରା କରି। ସତନାମ ଗୋଟି ପ୍ରଚାର ହୋଇବ, ଭକତଙ୍କ ହେବ ଲୀଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କ ଖେଳା, ଯୁଗ ପୁରୁଷଙ୍କ ଖେଳା ହେ ସୁଜନେ, ଯୁଗ ପୁରୁଷଙ୍କ ଖେଳା, ଯୁଗ ପୁରୁଷଙ୍କ ଖେଳା ହେ ସୁଜନେ, ଯୁଗ ପୁରୁଷଙ୍କ ଖେଳା। ମାଳିକାର ଯୋଉ କଥା ଅଛି, ପ୍ରତ୍ୟେକଟି କଥା ସତରେ ପରିଣତ ହୁଏ। ଆପାତତଃ ଓଡ଼ିଶାର ଲୋକମାନେ ହିସାବରେ ଆପଣମାନେ ବିଶ୍ୱାସ କରିବେ। ତେବେ ଯୋଉ ଭକ୍ତମାନେ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ରକୁ ସ୍ୱଚକ୍ଷୁରେ ଦେଖିଛନ୍ତି ଏବଂ ତାଙ୍କର କଥାକୁ କର୍ଣ୍ଣରେ ଶ୍ରବଣ କରିଛନ୍ତି, ଠାକୁର କହୁଥିଲେ ବଡ ଖୋକା ଆର୍ ଆମେ ଏକ ଟକାର ଏପଟ ସେପଟ, ଅର୍ଥାତ୍ ସେ ବାପ ପୁଅର ଲୀଳା। ତା ଛଡା 1989 ମସିହାରେ ପରମ୍ପରା ଶ୍ରୀ ଶ୍ରୀ ବରଦା ପୁରୀରେ ଅବସ୍ଥାନ କରୁଥାନ୍ତି। ସେତେବେଳେ ଭାରତ ତଥା ବହିର୍ଭାରତରୁ ବହୁ ଦର୍ଶକ ଭକ୍ତମାନେ ଆସିଥାନ୍ତି ତାଙ୍କର ଦର୍ଶନାର୍ଥେ। ଆଉ ତା ଭିତରେ ଆସିଥିଲେ ସୁଭାଷ ଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଭାଇ ପୁତ୍ର ଦ୍ୱିଜେନ ବୋଷ। ତାଙ୍କ ସହିତ କଥାବାର୍ତ୍ତା ଛଳରେ ବରଦା କହୁଛନ୍ତି, ବାବୁ আমার ସାଥୀ ଓ ସାରଥୀ ବି। ସାଥୀ ବୋଲେ ସାଙ୍ଗ, ସାରଥୀ ହଉଛନ୍ତି ଚାଳକ। ବାବୁ ବୋଇଲେ ପୂଜ୍ୟପାଦ ଦାଦା, ଯିଏକି ଗତ ବର୍ଷ ଡିସେମ୍ବର ମାସରେ ଦେହ ରକ୍ଷା କରିଛନ୍ତି। ସିଏ ଯୁଆଡେ ନିଏ ମୁଁ ସିଆଡେ ଯାଏ, ଅର୍ଥାତ୍ ସେ ବାପ ପୁଅର ଲୀଳା। ତାପରେ ଯେତେବେଳେ ପୂଜ୍ୟପାଦ ଦାଦା ସ୍ୱଦେହରେ ଲୀଳା କରୁଥିଲେ, ସେତେବେଳେ ଆପଣମାନେ, ମୁଁ ମଧ୍ୟ ଯାଇଛି, ସମସ୍ତ ଭକ୍ତମାନେ ଯାଆନ୍ତି ତାଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ସେ କୁହନ୍ତି, ବାବାଏর কাছে যাও, ସେ যেমন বলে ତେମନ করে চলে করে ଯାଅ, ଅର୍ଥାତ୍ ସେ ବାପ ପୁଅର ଲୀଳା। ଅର୍ଥାତ୍ ଏଠାରେ ସେ ହଜୁର ମହାରାଜ କହିଥିଲେ, ଭବିଷ୍ୟତବାଣୀ କହିଥିଲେ, ତାଙ୍କ ପ୍ରେମବାଣୀ ପୁସ୍ତକ ରଚନା କରିଥିଲେ, ଏବାର ରାଧା ସ୍ୱାମୀ ଦୟାଲ ଠାକୁର ଆଏଙ୍ଗେ, ବାପର ବେଟା କର ଲୀଳା କରିବେ, ତାହା ଅକ୍ଷରେ ଅକ୍ଷରେ ସତରେ ପରିଣତ ହେଇଛି। ଏହାପରେ ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କ ବିଷୟରେ କିଛି କହିବି। 5/8/2012 ମସିହା ରବିବାର, ସେଦିନ ଦେଓଘର ଆଶ୍ରମରେ ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କ ଅଧ୍ୟକ୍ଷତାରେ ପରମପଦା ଶ୍ରୀ ଶ୍ରୀ ବରଦାଙ୍କର ତିରୋଧାନ ଦିବସର ସତ୍ସଙ୍ଗ ଅନୁଷ୍ଠିତ ହେଉଥାଏ। ସନ୍ଧ୍ୟା 7ଟା 20 ମିନିଟ ସତ୍ସଙ୍ଗ ସରିଯାଇଛି। ଆଚାର୍ଯ୍ୟ ଦେବ ଆସୁଥାନ୍ତି, ସାଥିରେ ଥାନ୍ତି କୈଳାସ ତ୍ରିପାଠୀ ଋତିକ ଦେବତା। ଜଣେ ଭାଇ ରାସ୍ତାରେ ଦଣ୍ଡ ଏବଂ ପାଞ୍ଜା ଧରି କିଛି ନିବେଦନ କରିବାକୁ ଯାଉଥାଏ। ସେତେବେଳେ କୈଳାସ ଦା ଅଟକେଇ ଦେଲେ, କହିଲେ ରାସ୍ତାରେ କିଛି ନିବେଦନ କରାଯାଏ ନାହିଁ। ତାପରେ ଆଚାର୍ଯ୍ୟ ତାଙ୍କ ବାସଭବନରେ ପହଞ୍ଚିଲା ପରେ କୈଳାସ ଦାକୁ କହୁଛନ୍ତି, କୈଳାସ ଦା, ସେ ଭାଇ ଯେ ରାସ୍ତାରେ ପାଞ୍ଜା ଏବଂ ଦଣ୍ଡ ଧରି କଣ ନିବେଦନ କରିବା ଆସୁଥିଲେ, ତେବେ ମୋର ମନେ ହୁଏ ତାଙ୍କର କେହି ଆତ୍ମୀୟ ଜଣେ ଦେହ ରକ୍ଷା କରିଛନ୍ତି ଏବଂ ସିଏ ଆସିଛନ୍ତି ତାଙ୍କର ସେଇ ପାଞ୍ଜା ଏବଂ ଦଣ୍ଡକୁ ଡିପୋଜିଟ କରିବା ପାଇଁ। ଆଉ ଯଦି ଏ କଥା ସତ ହେଇଥାଏ, ତାହେଲେ ତାଙ୍କୁ ବତେଇ ଦେବେ, ଆସନ୍ତା କାଲି ସେ ସକାଳେ ଅଫିସରେ ଡିପୋଜିଟ କରିବେ ଏବଂ ଏଇ ଯୋଉ ଡିପୋଜିଟ କରିବାର ତରିକାଟା ମଧ୍ୟ ବତେଇ ଦେବେ। ତାପରେ କୈଳାସ ତ୍ରିପାଠୀ ଋତିକ ଦେବତା ସେ ଭାଇକି ଖୋଜିକି ପାଇଛନ୍ତି ଏବଂ ତାଙ୍କ ସହିତ କଥୋପକଥନ ହେବା ପରେ ଜାଣିବାକୁ ପାଇଛନ୍ତି ସେ ଭାଇ ଜଣକ ହଉଛନ୍ତି ବିହାର ପ୍ରଦେଶର, ତାଙ୍କର ଜଣେ ଆତ୍ମୀୟ ସ୍ୱଜନ ଋତିକ ଦେବତା ଥିଲେ, ସହପତି ଋତିକ ଦେବତା ଥିଲେ, ସେ ଦେହ ରକ୍ଷା କରିଛନ୍ତି। ତେଣୁ ତାଙ୍କର ସେ ପାଞ୍ଜା ଏବଂ ଦଣ୍ଡକୁ ସେ ଆଣିଛନ୍ତି ଡିପୋଜିଟ କରିବା ପାଇଁ। ଆଉ ଏ କଥା ଶୁଣି ସାରିଲା ପରେ କୈଳାସ ଠପ୍ କରି ବସି ପଡ଼ିଲେ। ତାଙ୍କର ଠାକୁରଙ୍କ ସେ ଅମେୟ ବାଣୀ ମନେ ପଡିଗଲା, ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତି ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ଥାଇ ଜୀବନ୍ତ ସେ ନିରନ୍ତର। ତେବେ ବର୍ତ୍ତମାନ ଆଚାର୍ଯ୍ୟ କିଏ? ଦ୍ୱିତୀୟ ଘଟଣା, ସେଦିନ 2002 ମସିହାର କଥା, ଡିସେମ୍ବର ମାସ ସକାଳର ପ୍ରାର୍ଥନା ସରିଯାଇଛି। ବର୍ତ୍ତମାନ ଆଚାର୍ଯ୍ୟ ଫିଲାନ୍ଥ୍ରୋପି ଅଫିସ ବାରଣ୍ଡାରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି, ଭକ୍ତମାନଙ୍କ ସହିତ ଇଷ୍ଟ ପ୍ରସଙ୍ଗ ଆଲୋଚନା କରିଛନ୍ତି। ଭକ୍ତମାନେ ମଧ୍ୟ ତାଙ୍କୁ ପ୍ରଣାମ ନିବେଦନ କରିବା ସୁଯୋଗ ପାଇଛନ୍ତି। ଦିନ ଗୋଟାଏ ପରେ ସିଏ ତାଙ୍କ ଆସନରୁ ଉଠି ଯାଇଛନ୍ତି। ଏପଟେ ଜଣେ ଆସନସୋଲ ମା ଯାଇଛନ୍ତି, ସେ ଠାକୁର ବଡ଼ଦା ବଡମାଙ୍କୁ ପ୍ରଣାମ କରିଛନ୍ତି, ଇଷ୍ଟା ଡିପୋଜିଟ କରିଛନ୍ତି। ତାପରେ ଆସିଛନ୍ତି ଯେ ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ କରି ସେ ପୁଣି ଥରେ ଆସାନସୋଲ ଟ୍ରେନରେ ଫେରିଯିବେ। କିନ୍ତୁ ଦିନ ଗୋଟେ ସେତେବେଳକୁ ଆଚାର୍ଯ୍ୟ ଦେବ ଏଇ ଅଳ୍ପ ସମୟ ପୂର୍ବରୁ ଉଠି ଯାଇଛନ୍ତି। ଆଉ ଏବେ ଯୋଉ ଅବେଳ, ପ୍ରଣାମୀ ହେଇପାରିବେନି କି ଦର୍ଶନ ହେଇପାରିବ ନାହିଁ। ସେ ଉପସ୍ଥିତ ଋତିକ ଦେବଜନକୁ ବହୁତ କାକୁତି ମିନତି ହେଇଛନ୍ତି, କିନ୍ତୁ ସମସ୍ତେ ନାସ୍ତି ବାଣୀ ଶୁଣେଇଛନ୍ତି। କିନ୍ତୁ ସେ ମା ଜଣକ ନଛୋଡ଼ ବନ୍ଧା, ସେ ଏପରି ଭାବରେ ଆକୁଳ ବ୍ୟାକୁଳ ହଉଥାନ୍ତି, ସତେ ଯେପରି ତାଙ୍କର ଆଖିରୁ ନୟନର ମଣି ହଜି ଯାଇଛି।
ଆଉ ଏ କଥା ପୂଜ୍ୟପଦ ଆଚାର୍ଯ୍ୟ ଦେବ ସେ ବାଥରୁମରେ ରହି ଜାଣିପାରିଲେ ଏବଂ ସେ ଗାଧେଇ ସାରି ନିଜର ଦେହ ଏବଂ ମୁଣ୍ଡର ବାଳକୁ ପୁଛିବା ବାହାନା କରି ନିଜ ବାରାଣ୍ଡାରେ ଠିଆ ହେଇ ସେ ମାଟିକୁ ଝଲକି ଅନାଇ ଦେଲେ। ଏହି ସମୟରେ ସେ ମା ମଧ୍ୟ ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କ ଦର୍ଶନ କରିଛନ୍ତି ଏବଂ ଆଣ୍ଠେଇ ପଡି ପ୍ରଣାମ କରିଛନ୍ତି ଏବଂ ଚିତ୍କାର କରି କହୁଛନ୍ତି, ଏଇ ଦେଖରେ ଦେଖରେ ଦେଖରେ, ବାବା ହେଉଛନ୍ତି ଅନ୍ତର୍ଯାମୀ ନାରାୟଣ ଭଗବାନ, ସେ ମୋର ଅନ୍ତର କଥା ଜାଣିପାରିଲେ, ମତେ ଦର୍ଶନ ଦେଲେ। ଏବେ ବର୍ତ୍ତମାନ ଆଚାର୍ଯ୍ୟଦେବ ତୃତୀୟ ଘଟଣା 1973 ମସିହାର ଘଟଣା। ସେତେବେଳେ ପୂଜ୍ୟପାଦ ଦାଦା ଆସାମର ଡୁବ୍ରିଗଡ଼ ଆଶ୍ରମରେ ରହୁଥାନ୍ତି। ଆଉ ସେ ଡୁବ୍ରିଗଡ଼ ସହରରେ ଧୀରେନ ମଲ୍ଲିକ ଋତିକ ଦେବତା ମଧ୍ୟ ରହୁଥାନ୍ତି। ପଶ୍ଚିମ ଡୁବ୍ରିଗଡ଼ରେ ଉଜ୍ଜଳ ଚକ୍ରବର୍ତ୍ତୀ ଜଣେ ବୋଲି ଜଣେ ଆମର ଗୁରୁ ଭାଇ, ସେ ସିଆଇଡି ଇନ୍ସପେକ୍ଟର ହିସାବରେ କାର୍ଯ୍ୟ କରୁଥାନ୍ତି, ସେ ଥାନ୍ତି। ଧୀରେନ ମଲ୍ଲିକ ଋତିକ ଦେବତା ଥରେ ସିଆଇଡି ଅଫିସରଙ୍କୁ କହିଲେ ତାଙ୍କ ବାସଭବନରେ ଏକ ଦୀକ୍ଷା ପ୍ରୋଗ୍ରାମ ଅନୁଷ୍ଠାନ କରିବା ପାଇଁ। ଯେହେତୁ ସେ ଜଣେ ସିଆଇଡି ଅଫିସର, ତାଙ୍କର ବହୁତ ଜ୍ଞାନୀ ଗୁଣୀ, ବହୁତ ଲୋକଙ୍କ ସହିତ ପରିଚୟ ଥାଏ ଏବଂ ସେ ଏକ ଦୀକ୍ଷା ପ୍ରୋଗ୍ରାମ ଆୟୋଜନ କଲେ ଧୀରେନ୍ଦ୍ରଙ୍କ କଥାକୁ ସମ୍ମାନ ଦେଇ। ଦିନ ଧାର୍ଯ୍ୟ ହେଇଗଲା। ନିର୍ଦ୍ଧାରିତ ଦିନରେ ଧୀରେନ ମଲ୍ଲିକ ଋତିକ ଦେବତା ଯାଇଛନ୍ତି, ପୂଜ୍ୟପାଦ ଦାଦାଙ୍କୁ ପ୍ରଣାମ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି ଏବଂ ବାହାରି ଆସିଛନ୍ତି। ବାରେଣ୍ଡାରେ ଦେଖୁଛନ୍ତି 5 ବର୍ଷର ଶିଶୁ ଖେଳୁଛନ୍ତି, ବର୍ତ୍ତମାନ ଆଚାର୍ଯ୍ୟଦେବ ଖେଳୁଛନ୍ତି। ଜୁପ୍ କରି ପଚାରିଦେଲେ, ବାବା ବୋଲନ୍ତୁ ଆଜି କତ ଦୀକ୍ଷା ହେବେ? ସେତେବେଳେ ଚଟ୍ କରି ବର୍ତ୍ତମାନ ଆଚାର୍ଯ୍ୟଦେବ କହୁଛନ୍ତି, 5 ବର୍ଷ ଶିଶୁ କହୁଛନ୍ତି ତିନିଠୁ ଦୀକ୍ଷା ହେବେ। ଠପ୍ କରି ବସି ପଡ଼ିଲେ ଧୀରେନ ମଲ୍ଲିକ ଋତିକ ଦେବତା। ମନେ ପଡ଼ିଗଲା ତାଙ୍କର ସେଇ ଅମେୟ ବାଣୀ, ଠାକୁରଙ୍କର ଅମେୟ ବାଣୀ, ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତିଗୁରୁ ବଂଶଧର ରେତ ଶରୀର ସୁପ୍ତ ଥାଇ ଜୀବନ୍ତ ସେ ନିରନ୍ତର। ଏହାପରେ ସେ କିଛି ସମୟ ବେଶ କରି ବସିଗଲେ। 5 ବର୍ଷ ଶିଶୁକୁ ନିଜ କୋଳକୁ ଆଣିଲେ, ବିଭିନ୍ନ ପ୍ରକାର ଗଳ୍ପ କଲେ, ନାନା ବାୟା କଥା କହିଲେ। ତାପରେ ପୁଣି ପଚାରୁଛନ୍ତି, ବାବା ଏବାର ବୋଲନ୍ତୁ ଆଜି କତ ଦୀକ୍ଷା ହେବେ? ସେତେବେଳେ ଆଚାର୍ଯ୍ୟ ଟିକେ ଚିଡି ଯାଉଛନ୍ତି ଏବଂ କହୁଛନ୍ତି, আমি বলছি না ତେଣ୍ଠୁ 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 ଦୀକ୍ଷା ହେବେ। ଭଗ୍ନ ମନୋରଥରେ ଆସିଲେ ଧୀରେନ ମଲ୍ଲିକ ଋତିକ ଦେବତା, ପହଞ୍ଚିଲେ ମାନେ ଦୀକ୍ଷା ସ୍ଥଳରେ। ବହୁତ ଲୋକଙ୍କର ସମାଗମ, ଆଉ ସେଇ ଲୋକମାନଙ୍କ ପାଇଁ ସୁନ୍ଦର ଭାବରେ ଭୁରି ଭୋଜନର ଆୟୋଜନ ମଧ୍ୟ କରିଥିଲେ ଉଜ୍ଜଳ ଚକ୍ରବର୍ତ୍ତୀ ଭାଇ। ଏବଂ ଦିନ ତମାମ ଉଜ୍ଜଳ ଭାଇ ଏବଂ ଧୀରେନ ମଲ୍ଲିକ ରୀତିବତା ଉର୍ଜି ଯାଜନ କରିଛନ୍ତି, କିନ୍ତୁ ଫଳ ଫଳିଛି ଆଜ୍ଞା ସେଇ ଦିନ, ଅର୍ଥାତ୍ 3 ଜଣ ହିଁ ଦୀକ୍ଷା ନେଇଛନ୍ତି। ଏହାପରେ କଲିକତାରେ 2 ଜଣ ଋତିକ ଦେବତା ପରେଶନାଥ ରାୟ ଏବଂ ପ୍ରକାଶ ଶର୍ମା, 2 ଜଣ ବନ୍ଧୁ ଆସିଛନ୍ତି ଦେଓଘର ଆଶ୍ରମ କୌଣସି ଏକ ଇଷ୍ଟକର୍ମରେ। ତାପରେ ସେମାନେ ଆସିଲା ବେଳେ ଫେରନ୍ତା ଟିକଟ ମଧ୍ୟ କରିନେଇଛନ୍ତି ହାୱଡ଼ା ଦାନାପୁର ଏକ୍ସପ୍ରେସର। 2-3 ଦିନ ରହିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଦେଓଘରକୁ ଆପଣ ନିଜ ଇଚ୍ଛାରେ ଯିବେ, ଆସିଲା ବେଳକୁ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ ଦରକାର ହୁଏ। ଏବେ ଉତ୍ସବ ମାନଙ୍କରେ ଆନାଉନ୍ସ କରିଦିଆଯାଏ ମାଇକରେ, ଆଚାର୍ଯ୍ୟ ଆଶୀର୍ବାଦ କରିଛନ୍ତି, আপনারা বাড়িতে যেতে পারে। ସେଇ ଅନୁସାରେ 2 ଜଣ ଋତିକ ଦେବ ଯାଇଛନ୍ତି। ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କ ପାଖରୁ ଆଶୀର୍ବାଦ ଦେଇ ସେମାନେ ଫେରି ଆସିବେ। ଯେତେବେଳେ ଏଇ 2 ଜଣ ଋତିକ ଦେବ ଯାଇ ପ୍ରଣାମ କରୁଛନ୍ତି, ସେତେବେଳେ ବର୍ତ୍ତମାନ ଆଚାର୍ଯ୍ୟଦେବ ହସୁଛନ୍ତି। ଏମାନେ ଯେତେବେଳେ କିଛି କଥା ବୁଝି ପାରୁନାହାନ୍ତି, କହୁଛନ୍ତି, ଆରେ ତୁମେ ମାନେ ଯୋଉ ଫେରନ୍ତା ଟିକଟ କରିଛ ସେ ଟିକଟ କିଛି କାମରେ ଲାଗିବ ନାହିଁ, ଯାଇ ଷ୍ଟେସନରେ ସେ ଟିକଟ ଜମା ଦବ ଏବଂ ପରବର୍ତ୍ତୀ ଏକ୍ସପ୍ରେସ ଟ୍ରେନର ଜେନେରାଲ ବଗିରେ ଟିକଟ କରିବ ଏବଂ ଟ୍ରେନ ମଧ୍ୟକୁ ଏଣ୍ଟ୍ରି କରି ଟ୍ରେସିକୁ କହି S10 ବଗିରେ ଟିକଟ କରିନେବ ଏବଂ ଶୋଇ ଶୋଇ ଯାଇ ହାୱଡ଼ାରେ ପହଞ୍ଚିବ। ଆଉ ଦେଖାଯାଇଛି ତାହା ହିଁ ଘଟିଛି। ଅନ୍ୟ ଏକ ଘଟଣା, ଥରେ ବର୍ତ୍ତମାନ ଆଚାର୍ଯ୍ୟଦେବ ଏବଂ ଦୁଇ ଭାଇ ସିପାହୀଦା ଏବଂ ବିଙ୍କିଦା ଏବଂ କିଛି ଭକ୍ତ ଯାଇଛନ୍ତି ମଧ୍ୟପ୍ରଦେଶ, କିଛି ଦିନ ରହିଛନ୍ତି, ଇଷ୍ଟକର୍ମରେ ରହିଛନ୍ତି, ଇଷ୍ଟକର୍ମ କରିଛନ୍ତି ଏବଂ ବର୍ତ୍ତମାନ ଆଚାର୍ଯ୍ୟଦେବ ମନ ବଳେଇଛନ୍ତି ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲ ଯାଇ ବାଘ ଦର୍ଶନ କରିବେ। ଆଚାର୍ଯ୍ୟଦେବ ଯାହା ଆଶା କରନ୍ତି ତାଙ୍କର କଥା କେବେ ବ୍ୟର୍ଥ ହେବ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟରୁ 3ଟି ଗାଡି ଆସିଛି, ଖୋଲା ଜିପ୍ ଆସିଛି ଏବଂ ପାରମିଶନ ଆସିଛି। ଯାଇଛନ୍ତି ତିନି ଭାଇ ଏବଂ କିଛି ଭକ୍ତ। ବହୁତ ବାଟ ଯାଇଛନ୍ତି, ବହୁତ ଜୀବଜନ୍ତୁ ଦେଖିଛନ୍ତି, ଅଗନା ଅଗନି ବନସ୍ତ କାହ୍ନା ଜଙ୍ଗଲ, ବହୁତ ଜୀବଜନ୍ତୁ ଦେଖିଛନ୍ତି, କିନ୍ତୁ ବାଘ ଦର୍ଶନ ପାଇନାହାନ୍ତି। ଏଇ ଭକ୍ତମାନଙ୍କ ମଧ୍ୟରେ ଥିଲେ ସପନ ମଣ୍ଡଳ ଋତିକ ଦେବତା। ସେ ନିବେଦନ କରୁଛନ୍ତି ବର୍ତ୍ତମାନ ଆଚାର୍ଯ୍ୟଦେବକୁ, ଦାଦା ବାଘ ଦର୍ଶନ ନ ମିଳିଛି ଭଲ ହେଇଛି, ଆମେ ଫେରିଯିବା, କାରଣ ବାଘ ଭାରି ଚଲାକ ଯିବ, ସେ ପଛରୁ ମଧ୍ୟ ଆଟାକ୍ କରିପାରେ। ସେତେବେଳେ ଆଚାର୍ଯ୍ୟଦେବ କହୁଛନ୍ତି, ଆରେ ତୁମେମାନେ ତ ଜିପ୍ରେ ଅଛ, ବାଘ ତ ଦେଖା ଦର୍ଶନ ପାଇନ, ଆଉ ଯଦି କୌଣସି କାରଣରୁ ଗାଡି ପଙ୍କଚର ହେଇଯାଏ ଏବଂ ଆମ୍ଭମାନଙ୍କୁ ଗାଡିରୁ ଓହ୍ଲେଇବାକୁ ପଡେ ଏବଂ ଏତିକି ବେଳେ ଯଦି ବାଘ ଆସିଯାଏ, ସେତେବେଳେ ଆପଣମାନେ କଣ କରିବେ? ମାଲିକଙ୍କର କଥା ଆଜ୍ଞା କେବେ ବି ବ୍ୟର୍ଥ ହୁଏ ନାହିଁ। ତାର ଏଇ କଥା କହିବାର କିଛି ସମୟ ପରେ ଦୁଇଟି ଗାଡିର ଦୁଇଟି ଚକା ଆଜ୍ଞା ପଙ୍କଚର ହେଇଯାଇଛି। ସମସ୍ତ ଭକ୍ତମାନେ ଓହ୍ଲେଇ ପଡିଛନ୍ତି, ଡ୍ରାଇଭର ଲାଗି ପଡିଛି ଷ୍ଟେପିନ ଲଗେଇବା ପାଇଁ। ଏପଟେ ଏକ ବିରାଟ କାୟ ମହାବଳ ବାଘ ଆସି ବର୍ତ୍ତମାନ ଆଚାର୍ଯ୍ୟଙ୍କ ସମ୍ମୁଖରେ ଛିଡା ହେଇଛି। କେଇ ପାଦ ଦୂରରେ ଝାମ୍ପ ଦେଲେ ଆସି ତାଙ୍କ ପାଖରେ ପହଞ୍ଚିଯିବ। ଚାହିଁଛି ବାଘ, ଚାହିଁଛନ୍ତି ବର୍ତ୍ତମାନ ଆଚାର୍ଯ୍ୟଦେବ, ଚାହିଁଛି ବାଘ, ଚାହିଁଛନ୍ତି ବର୍ତ୍ତମାନ ଆଚାର୍ଯ୍ୟଦେବ। ଭକ୍ତ ପ୍ରଣାମ କରୁଛି ଭଗବାନଙ୍କୁ, ଆଉ ଭଗବାନ ଆଶୀର୍ବାଦ କରୁଛି, ଆଶୀର୍ବାଦ କରୁଛନ୍ତି ଭକ୍ତକୁ। ହୁଏତ ସେ ବାଘ ତାର ବାଘ ଜୀବନରୁ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ପ୍ରାର୍ଥନା କରିଥିବ, ନିବେଦନ କରିଥିବ, ଆକୁଳ ବ୍ୟାକୁଳ ହେଇ ପ୍ରାର୍ଥନା କରିଥିବ ଏବଂ ତାଙ୍କ ପ୍ରାର୍ଥନା, ସେ ବାଘର ପ୍ରାର୍ଥନାକୁ ମଞ୍ଜୁର କରି ବର୍ତ୍ତମାନ ଆଚାର୍ଯ୍ୟ ଯାଇଥିଲେ। ବାଘ ଦେଖିବାର ବାହାନା କରି ଏହା ଏକ ତାଙ୍କର ଲୀଳା ହେଇଥାଇପାରେ। ଅନ୍ୟ ଏକ ଘଟଣା, ସେଦିନ ହୁଗୁଳି ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଥାଏ। ଆଉ ହୁଗୁଳି ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କର ନିର୍ଦ୍ଦେଶ କ୍ରମେ ଅବିନାଶ ପାଲ, ଭୁବନେଶ୍ୱର ସହରର ପ୍ରଖ୍ୟାତ ମାର୍ବଲ ବ୍ୟବସାୟୀ, 25 ଲକ୍ଷ ଟଙ୍କାର ମାର୍ବଲ ଯୋଗାଇ ଦେଇଛନ୍ତି। ହୁଗୁଳି ମନ୍ଦିର କାର୍ଯ୍ୟ ଶେଷ ହେଇଯାଇଛି। ଏହାପରେ ହୁଗୁଳି ମନ୍ଦିର କର୍ମକର୍ତ୍ତା ମାନେ ଯାଇଛନ୍ତି, ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ନିବେଦନ କରିଛନ୍ତି ଉଦ୍ବୋଧନ ଡେଟ୍ ଆଣିବା ପାଇଁ। ସେତେବେଳେ ଆଚାର୍ଯ୍ୟଦେବ କହୁଛନ୍ତି, ଆରେ ତୁମମାନଙ୍କୁ ଯେ 25 ଲକ୍ଷ ଟଙ୍କାର ମାର୍ବଲ ଯୋଗାଇ ଦେଲା, ତାକୁ କଣ ନିମନ୍ତ୍ରଣ କରିବା ପାଇଁ ଉଚିତ ମନେ କରୁନ? ଏହାପରେ ବର୍ତ୍ତମାନ ଆଚାର୍ଯ୍ୟଙ୍କ ଇଶାରା ବୁଝି ଯାଇଛନ୍ତି ହୁଗୁଳି ମନ୍ଦିର କର୍ମକର୍ତ୍ତା। ସେମାନେ ଯାଇ ପହଞ୍ଚିଛନ୍ତି ଆମର ଅବିନାଶ ପାଲଙ୍କ ପାଖରେ। ଅବିନାଶ ପାଲ ତାଙ୍କୁ ନିବେଦନ କରିଛନ୍ତି ଏବଂ କହିଛନ୍ତି ଯେ ଆପଣ ହୁଗୁଳି ମନ୍ଦିର ଉଦ୍ବୋଧନକୁ ଆସିବେ, ଆଉ ସେଇଠି ଆଚାର୍ଯ୍ୟଦେବଙ୍କ ହାତରୁ ଆପଣ ଡ୍ରାଫ୍ଟ, 25 ଲକ୍ଷ ଟଙ୍କାର ଡ୍ରାଫ୍ଟ ଗ୍ରହଣ କରିବେ। ସେତେବେଳେ ଅବିନାଶ ପାଲ କହୁଛନ୍ତି, ଭାଇ, ମୋର ବହୁତ ବଡ ବ୍ୟବସାୟ, ମୁଁ ଯାଇପାରିବି ନାହିଁ, ମୋ ପାଖରେ ସମୟ ନାହିଁ। କିନ୍ତୁ ତାଙ୍କର ପୁଅ କହୁଛନ୍ତି, ବାବା, ଆମେ ହୁଗୁଳି ମନ୍ଦିର ଉଦ୍ବୋଧନ ଦେଖିବାକୁ ଯିବା, ଆଚାର୍ଯ୍ୟଙ୍କୁ ଦର୍ଶନ କରିବା। ଝିଅ କହୁଛି, ବାବା, ଯିବା, ଆମେ ହୁଗୁଳି ମନ୍ଦିର ଉଦ୍ବୋଧନ ଦେଖିବା ଏବଂ ଆଚାର୍ଯ୍ୟଙ୍କୁ ଦର୍ଶନ କରିବା। ଏବଂ ସ୍ତ୍ରୀ ମଧ୍ୟ ଅନୁରୂପ କହୁଛନ୍ତି। ବାଧ୍ୟ ହେଇଛନ୍ତି ଅବିନାଶ ପାଲ ଦା ଆସିବା ପାଇଁ, ହଁ ଭରିଛନ୍ତି ଏବଂ ନିର୍ଦ୍ଧାରିତ ଦିନରେ ସେ ପ୍ଲେନ ଯୋଗେ ଆସି କଲିକତାରେ ପହଞ୍ଚନ୍ତି। ଯେତେବେଳେ କଲିକତାରେ ପହଞ୍ଚିଛନ୍ତି, ତାଙ୍କର ବନ୍ଧୁ ଜଣେ ଫୋନ କରି କହୁଛନ୍ତି, ଗତକାଲି ଭୁବନେଶ୍ୱରରେ ପ୍ରବଳ ଭୂମିକମ୍ପ ହେଇଛି, ହଜାର ହଜାର ଘର ଦ୍ୱାର ଭାଙ୍ଗି ଧୂଳିସାତ ହେଇଯାଇଛି, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ରାସ୍ତାରେ ପଡିଛି, ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା, ଗାଡି ଘୋଡା ସବୁ ରାସ୍ତାରେ ପଡିଛି, ଛିନଛତ୍ର ହେଇ ପଡିଯାଇଛି। ଆଉ ତା ମଧ୍ୟରେ ଆପଣଙ୍କ ସେ ସପ୍ତମହଲା ବିଲ୍ଡିଂ ଟା ମଧ୍ୟ ଭାଙ୍ଗି ଚୁରମାର ହେଇଯାଇଛି। କାନ୍ଦି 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 ଅବିନାଶ ପାଲଦା କହୁଛନ୍ତି, କିଏ ତୁମେ ଅନ୍ତର୍ଯାମୀ ନାରାୟଣ, ମତେ ବଞ୍ଚାଇଲ, ମୋ ପୁଅକୁ ବଞ୍ଚାଇଲ, ମୋ ଝିଅକୁ ବଞ୍ଚାଇଲ, ମୋ ସ୍ତ୍ରୀକୁ ବଞ୍ଚାଇଲ। କାନ୍ଦି କାନ୍ଦି ସେ ଅଧୀର ହେଇଯାଉଛନ୍ତି ଏବଂ ଯାଇ ପହଞ୍ଚନ୍ତି ହୁଗୁଳି ମନ୍ଦିର ପ୍ରାଙ୍ଗଣରେ। ଆଉ ହୁଗୁଳି ମନ୍ଦିର କର୍ମକର୍ତ୍ତା ଯେତେବେଳେ 25 ଲକ୍ଷ ଟଙ୍କାର ଡ୍ରାଫ୍ଟ ଧରି ଦେଉଛନ୍ତି, ସେ କହୁଛନ୍ତି, ମୁଁ ଡ୍ରାଫ୍ଟ ପାଇସାରିଛି, ମୁଁ ଡ୍ରାଫ୍ଟ ନେବିନି। କାନ୍ଦି କାନ୍ଦି ଯାଇ ବର୍ତ୍ତମାନ ଆଚାର୍ଯ୍ୟଙ୍କର ପାଦକୁ ଧୌତ କରିଦେଇଛନ୍ତି ଏବଂ କହୁଛନ୍ତି, ହେ ଅନ୍ତର୍ଯାମୀ ନାରାୟଣ ଭଗବାନ, ମତେ ବଞ୍ଚାଇଲ, ମୋ ସ୍ତ୍ରୀ କି ବଞ୍ଚାଇଲ, ମୋ ପୁଅକୁ ବଞ୍ଚାଇଲ, ମୋ ଝିଅକୁ ବଞ୍ଚାଇଲ, ଏମାନଙ୍କର ଜୀବନ ମୂଲ୍ୟ କଣ? ସୁଧୁ 25 ଲକ୍ଷ ଟଙ୍କା, ମୋର ଆଉ କିଛି ଡ୍ରାଫ୍ଟ ଦରକାର ନାହିଁ, ମୁଁ ଡ୍ରାଫ୍ଟ ପାଇସାରିଛି, ମୋ ଡ୍ରାଫ୍ଟ ଚାହେଁନି ଆଜ୍ଞା। ତାପରେ ଅନ୍ୟ ଏକ ଘଟଣା, ସେଦିନ ନୀଳୟ ମଜୁମଦାର ଜଣେ ଠାକୁରଙ୍କର କର୍ମୀ ବର୍ତ୍ତମାନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ 24 ପରଗଣାର ମନ୍ଦିର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସୁନ୍ଦର ଭାବରେ ମନ୍ଦିର କାର୍ଯ୍ୟ ଆଗେଇ ଚାଲିଥାଏ। ଏପଟେ ତାଙ୍କର ସ୍ତ୍ରୀ ଅନ୍ତଃସତ୍ତ୍ୱା, ଦିନେ ତାଙ୍କର ଗର୍ଭ ବେଦନା ହେଇଛି। ସେତେବେଳେ ତାଙ୍କର ସ୍ୱାମୀଙ୍କ ପାଖକୁ ଫୋନ କରୁଛନ୍ତି, କହୁଛନ୍ତି, ଓଗୋ, ମୋର ଗର୍ଭ ଯନ୍ତ୍ରଣା ହଉଛି, ଆପଣ ଯଦି ଆସନ୍ତେ ତାହେଲେ ଡାକ୍ତର ପାଖକୁ ଯାଆନ୍ତେ। ସେତେବେଳେ ନୀଳୟ ମଜୁମଦାର ଦାଦା ଫୋନ କରିଛନ୍ତି ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖକୁ। ଆଚାର୍ଯ୍ୟ ପଚାରୁଛନ୍ତି, ମନ୍ଦିର କାର୍ଯ୍ୟ ଶେଷ ହେଇଗଛି? ନା ଆଜ୍ଞା, ଶେଷ ନାହିଁ। কেমন করে যাব? ମନ୍ଦିର କାର୍ଯ୍ୟ ଶେଷ କର, ତାପରେ ବାড়ିতে যাব। ଆଉ ଯିବା ହେଇନାହିଁ। କିଛି ଦିନ ପରେ ତାଙ୍କର ଗର୍ଭ ବେଦନା ଆରମ୍ଭ ହେଇଯାଇଛି।
ପ୍ରସବକାଳୀନ ଗର୍ଭ ବେଦନା। ସେତେବେଳେ ସ୍ତ୍ରୀ ଫୋନ କରି କହୁଛନ୍ତି, ଓଗୋ, ସେଦିନ ତ ତୁମେ ଆସିଲ ନାହିଁ, ଏବେ ପ୍ରସବକାଳୀନ ବେଦନା ଆରମ୍ଭ ହେଇଗଲାନି, ଆପଣ ଯଦି ଆସନ୍ତେ ତାହେଲେ ହସ୍ପିଟାଲକୁ ଯାଆନ୍ତେ, ଭଲ ହୁଅନ୍ତା। ପୁଣି ଥରେ ଫୋନ କରିଛନ୍ତି ନୀଳୟଦା ବର୍ତ୍ତମାନ ଆଚାର୍ଯ୍ୟ ପାଖକୁ। ଆଚାର୍ଯ୍ୟ କହୁଛନ୍ତି, ମନ୍ଦିର କା ଶେଷ হয়ে গেছে? না আজ্ঞা, শেষ নাই। কেমন করে যাব? মন্দির কা শেষ করো, ତାরপরে যাব। ଆଉ ଯିବା ହେଇନାହିଁ। ଇତିମଧ୍ୟରେ ତାଙ୍କର ଏକ ସୁନ୍ଦର ପୁଅଟେ ହେଇଛି। ଆଉ ସେ ଆମ ଯେମିତି ପିଲାଟେ ହେଲେ ଘରେ ଏକୋଇଶା କରୁ, ଷଷ୍ଠୀ ଘର କରୁ, ସେ ମଧ୍ୟ ସେ ସ୍ତ୍ରୀ ଫୋନ କରୁଛନ୍ତି ଯେ ଆପଣ ତ ଆସିଲେ ନାହିଁ, ପିଲାଟେ ହେଇଛି, ସୁନ୍ଦର ପିଲାଟେ ହେଇଛି, ତାର ଷଷ୍ଠୀ ଘର ହବ, ଏକୋଇଶା ପାଳନ କରାଯିବ, ସବୁ ବନ୍ଧୁବାନ୍ଧବ ମାନେ ଆସିବେ, ଭିଡ ଜମେଇ ସାରିଲେଣି, ଆପଣ ନ ଆସିଲେ ଭଲ ହବନି, ଆପଣ ନିଶ୍ଚିତ ଆସିବେ। ପୁଣି ଥରେ ଫୋନ କରିଛନ୍ତି ନୀଳୟଦା ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କ ପାଖକୁ। ଆଚାର୍ଯ୍ୟଦେବ କହୁଛନ୍ତି, ମନ୍ଦିର କା ଶେଷ হয়ে গেছে? না, আর টুকু কাজ বাকি আছে। না, মন্দির কা শেষ করো, তারপর বাড়িতে যাব। ଏହାପରେ ନୀଳଦା ରାଗି ତମତମ ହେଇଯାଇଛନ୍ତି, ମନ୍ଦିର କା ଶେଷ କରିଛନ୍ତି। ମନ୍ଦିର କା ଶେଷ କରିସାରିଲା ପରେ ଆସିଛନ୍ତି ଦେଓଘର। ଆସିକି ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କୁ ପ୍ରଣାମ କରି ନିବେଦନ କରି କହୁଛନ୍ତି, ଦାଦା, মন্দির কাজ শেষ হয়ে গেছে, আমাকে বাড়িতে যাবার অনুমতি দিন। ସେତେବେଳେ ଆଚାର୍ଯ୍ୟଦେବ କହୁଛନ୍ତି, ଆରେ বাড়িতে যাব, অত জলদি কেন? তুমি ଯାଅ ଜ୍ୟୋତିଷ ପାଖରେ, ଛୁଆ ପାଖକୁ ଯାଇ ଛୁଆର ଟିପଣା କର। ଆଉ ଯେତେ ଜ୍ୟୋତିଷ ମହାଶୟ ଛୁଆର ଟିପଣା କରିଛନ୍ତି ଏବଂ କହୁଛନ୍ତି, ଏ ଟିପଣା ମୁଁ ତୁମକୁ ଦେବିନି, ମୁଁ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଅର୍ଥାତ୍ ବାବାଇଦାଙ୍କ ହାତରେ ଦେବି, ମୁଁ ତୁମକୁ ଦେବି ନାହିଁ। ତାପରେ ଉଭୟ ଆସିଛନ୍ତି। ଆସିକି ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ବର୍ତ୍ତମାନ ଆଚାର୍ଯ୍ୟ କହୁଛନ୍ତି, আমাকে বলতে হবে না, তাকে বল, তাকে বল, তাকে বল। ଆଉ ସେତେବେଳେ ଜ୍ୟୋତିଷ ମହାଶୟ କହୁଛନ୍ତି ଯେ ଏ ପିଲା ମାତୃଗର୍ଭରେ ନଷ୍ଟ ହେଇଯିବାର ଥିଲା, କିନ୍ତୁ ତାର ବାପା ଇଷ୍ଟ କର୍ମ, ଇଷ୍ଟ ନିର୍ଦ୍ଦେଶ, ଇଷ୍ଟ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଯୋଗୁଁ ତାର ସମସ୍ତ ରିଷ୍ଟ ଖଣ୍ଡନ ହେଲା ଏବଂ ସେ ଏକ ସୁନ୍ଦର ପିଲାଟେ ଜନ୍ମ ହେଇଛି, ସୁଦୀର୍ଘ ଜୀବନ ମାନେ ଦୀର୍ଘାୟୁ ପିଲାଟେ ଜନ୍ମ ହେଇଛି। ଆଉ ଏ କଥା ଶୁଣିଛନ୍ତି ନୀଳଦା, କାନ୍ଦି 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 ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ପାଦକୁ ଧୌତ କରିଦେଇଛନ୍ତି ଏବଂ କହୁଛନ୍ତି, ବାରମ୍ବାର ସେ କହୁଛନ୍ତି ଯେ ମୁଁ କାହିଁକି ବୁଝି ପାରୁନଥିଲି, ଆଚାର୍ଯ୍ୟ କାହିଁକି ମତେ ମନା କରୁଥିଲେ, ଯିବା ପାଇଁ ମନା କରୁଥିଲେ, ମୁଁ କାହିଁକି ବୁଝି ପାରିଲି ନାହିଁ। କାନ୍ଦି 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 ତାଙ୍କର ପାଦକୁ ଧୌତ କରିଦେଇଛନ୍ତି। ଅନେକ ଘଟଣା। ସେଦିନ ବୁର୍ଲା ମେଡିକାଲ କଲେଜକୁ ଆସିଥିଲେ ସୌରଭ ଚକ୍ରବର୍ତ୍ତୀ, ଦିଲ୍ଲୀର ବର୍ତ୍ତମାନ ସେ ଡାକ୍ତର ଏବେ ବି ଅଛନ୍ତି। ସେ ଥରେ ବୁର୍ଲା ମେଡିକାଲ କଲେଜର ଛାତ୍ରମାନଙ୍କୁ ଉଦ୍ବୋଧନ କରିବା ଅବସରରେ କହୁଥିଲେ ଯେ ତାଙ୍କର ଜୀବନର ଗୋଟେ କାହାଣୀ କହୁଥିଲେ। ସେ ଥରେ ଆସିଥିଲେ ଦେଓଘର। ଦେଓଘରେ ବର୍ତ୍ତମାନ ଆଚାର୍ଯ୍ୟ ଦେବ ତାଙ୍କୁ ହାତ ଦେଖେଇ କହୁଛନ୍ତି, ମତେ ଗୋଟେ ଏତିକି ବଡ ଗୋଟେ ତମ୍ବାର ପାତ୍ର ଦେଇପାରିବୁ? ରୀତିକ ଦେବତା ହୋମ ଭରିଲେ, ଗୋଟେ ତମ୍ବାର ପାତ୍ର ଆଣିଲେ, ତାକୁ ଭଲ କି ଲେମ୍ବୁ ଦେଇ ସଫା କରି ମାଜି ମୁଜା କରି ବର୍ତ୍ତମାନ ଆଚାର୍ଯ୍ୟକୁ ଆଣିକି ଦେଲେ। କିଛି ଦିନ ପରେ ତାଙ୍କର ଏକ ସିରିୟସ ଆକ୍ସିଡେଣ୍ଟ ହେଲା, ଯୋଉଥିରେ କି ସେ କୋମାକୁ ଚାଲିଗଲେ। କିନ୍ତୁ କିଛି ଦିନ ପରେ ସେ କୋମାରୁ ଫେରିଲେ, ସୁସ୍ଥ ହେଇ ଯାଇଛନ୍ତି। ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କୁ ପ୍ରଣାମ ନିବେଦନ କରିବା ପାଇଁ, ଦର୍ଶନ କରିବା ପାଇଁ। ସେତେବେଳେ ଆଚାର୍ଯ୍ୟଦେବ କହୁଛନ୍ତି, ଯା ତୋର ଜାତକ ଟିକେ ଗଣନା କର। ଆଉ ଜ୍ୟୋତିଷ ମହାଶୟ ଯେତେବେଳେ ଜାତକ ଗଣନା କରୁଛନ୍ତି, କହୁଛନ୍ତି, ଆପଣଙ୍କର ନିଶ୍ଚିତ ମୃତ୍ୟୁ ଯୁଗ ଥିଲା, ଯେହେତୁ ଆପଣ ଜଣେ ନୈଷ୍ଠିକ ବ୍ରାହ୍ମଣକୁ ତମ୍ବା ଦାନ କରିଥିଲେ ଏବଂ ସେଇଥିପାଇଁ ଆପଣଙ୍କର ସେ ରିଷ୍ଟ ଖଣ୍ଡନ ହେଇଗଲା, ମୃତ୍ୟୁ ମୁଖରୁ ରକ୍ଷା ପାଇଗଲେ। ଇଏ ହେଉଛନ୍ତି ଆଚାର୍ଯ୍ୟ। ତା ଛଡା ବର୍ତ୍ତମାନ ଯୋଉ ଉପଯୋଜନା କେନ୍ଦ୍ର, ବର୍ତ୍ତମାନ ଯୋଉ ଉପଯୋଜନା କେନ୍ଦ୍ର, ତାହା ହେଉଛି ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ପରିକଳ୍ପନା, ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ଜାଣିଥିଲେ ଏ କରୋନା ପରି ମହାମାରୀ ଏ ସଂସାରକୁ ମାଡ଼ି ଆସିବ, ଗୁରୁ ଭାଇ ମାନେ ଘରୁ ବାହାରି ପାରିବେ ନାହିଁ, ଇଷ୍ଟ ପ୍ରତି ଦେଇପାରିବେ ନାହିଁ, ମନ୍ଦିରକୁ ଯାଇପାରିବେ ନାହିଁ। ସେଇଥିପାଇଁ ସିଏ ଉପଯୋଜନା କେନ୍ଦ୍ର ପରିକଳ୍ପନା କରି ଆମ ମାନଙ୍କୁ ଉପଯୋଜନା କେନ୍ଦ୍ର ଥୋଇ ଦେଇଛନ୍ତି, ଯାହାର ଉପକାରିତା ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। ଇଏ ହେଉଛନ୍ତି ବର୍ତ୍ତମାନ ଆଚାର୍ଯ୍ୟ ଦେବ। ତାଙ୍କୁ ଯେ ବିଶ୍ୱାସ କରିବ, ତାଙ୍କୁ ଯେ ଗ୍ରହଣ କରିବ, ତାଙ୍କ କଥାକୁ ଯେ ମାନି ଚାଲିବ, ତାର ଜୀବନରେ ମଙ୍ଗଳ ହେବ ହିଁ ହେବ। ସର୍ବଶେଷରେ ସେହି ଶ୍ରୀ ଶ୍ରୀ ଠାକୁରଙ୍କ ଅମୀୟ ବାଣୀ ଯେ ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତି ଗୁରୁ ବଂଶଧର ରେତ ଶରୀର ସୁପ୍ତ ଥାଇ ଜୀବନ୍ତ ସେ ନିରନ୍ତର। ଅର୍ଥାତ୍ ସେଇ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଯୋଉ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଦେଇ ଯାଇଛନ୍ତି, ସେ ନିଜେ ଆଚାର୍ଯ୍ୟ ମଧ୍ୟରେ ଲୀଳା କରୁଛନ୍ତି, କରିବେ 10,000 ବର୍ଷ ପର୍ଯ୍ୟନ୍ତ। ସର୍ବଶେଷରେ ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀଙ୍କର ମଙ୍ଗଳ କାମନା କରୁଛି। ଜୟ ଗୁରୁ, ଜୟ ଗୁରୁ ଦାଦା, ଜୟ ଗୁରୁ। ୟାପରେ ମୁଁ